ସେମାନଙ୍କର ମଧ୍ୟରେ ଥିବା ଚେର। ଡେଭିଡ ଏବଂ ସାମୁଏଲ ଦୁଇ ଭାଇ ଥିଲେ, ଯିଏ ସବୁକିଛି ପରସ୍ପର ମଧ୍ୟରେ ବାଣ୍ଟିଥିଲେ। ଯେତେବେଳେ ସେମାନେ ଛୋଟ ଥିଲେ, ସେମାନେ ଭଲ ସାଙ୍ଗ ଥିଲେ ଏବଂ ସବୁକିଛି ଏକାଠି କରୁଥିଲେ। କିନ୍ତୁ ଦିନେ ସବୁକିଛି ବଦଳିଗଲା। ଯେତେବେଳେ ସେମାନଙ୍କର ପିତାଙ୍କର ମୃତ୍ୟୁ ହେଲା, ସେ ସେମାନଙ୍କ ପାଇଁ ଏକ ଛୋଟ ଜମି ଖଣ୍ଡେ ଛାଡ଼ି ଯାଇଥିଲେ। ସାମୁଏଲ ଭାବିଲେ ଯେ ସେମାନେ ଏହାକୁ ସମାନ ଭାବରେ ବାଣ୍ଟିବା ଉଚିତ, ଯେମିତି ସେମାନେ ସବୁବେଳେ କରନ୍ତି। କିନ୍ତୁ ଡେଭିଡ ବର୍ଷ ବର୍ଷ ଧରି ଏକାକୀ ନିଜ ଅସୁସ୍ଥ ପିତାଙ୍କର ଯତ୍ନ ନେଉଥିଲା। ସେ ବହୁତ ଥକି ଯାଇଥିବାରୁ ଏବଂ ଦୁଃଖିତ ଥିବାରୁ ଡେଭିଡ ଅନୁଭବ କଲେ ଯେ ସେ ଜମିର ଅଧିକ ଅଂଶ ପାଇବାକୁ ଯୋଗ୍ୟ। ସେମାନଙ୍କର ଅସନ୍ତୋଷ ଶୀଘ୍ର କ୍ରୋଧରେ ପରିଣତ ହେଲା। "ତୁମ ନିଜ ଭାଇ ଅପେକ୍ଷା ଜମିକୁ କିପରି ଅଧିକ ଗୁରୁତ୍ୱ ଦେଇପାରିବ?" ସାମୁଏଲ ଦିନେ ବହୁତ ଦୁଃଖରେ ପଚାରିଲା। ଡେଭିଡ ମୁହଁ ବୁଲାଇଦେଲେ। "ତୁମେ ବୁଝିପାରିବ ନାହିଁ ଯେ ତୁମେ ଯେତେବେଳେ ବାହାରେ ନିଜ ଜୀବନ ବିତାଉଥିଲ, ତାଙ୍କ ଯତ୍ନ ନେବା ମୋ ପାଇଁ କେତେ କଷ୍ଟକର ଥିଲା।" ତାପରେ ସେମାନେ ସମ୍ପୂର୍ଣ୍ଣ କଥାବାର୍ତ୍ତା ବନ୍ଦ କରିଦେଲେ। ଦିନ ମାସରେ ଏବଂ ମାସ ବର୍ଷରେ ବଦଳିଗଲା। ସେମାନେ ପରସ୍ପରର ବିବାହ ଏବଂ ପିଲାମାନଙ୍କର ଜନ୍ମ ସମୟରେ ମଧ୍ୟ ଏକାଠି ହେଲେ ନାହିଁ। ସେମାନଙ୍କର କ୍ରୋଧ କେବଳ ସେମାନଙ୍କ ନୁହଁ, ବରଂ ସମଗ୍ର ପରିବାରକୁ ଆଘାତ ଦେଲା। ସେମାନଙ୍କର ବୃଦ୍ଧା ମା ଭାଙ୍ଗି ପଡ଼ିଥିଲେ। ପ୍ରତି ପର୍ବପର୍ବାଣୀରେ ସେ ଚୁପଚାପ ବସି ଦେଖୁଥିଲେ ଯେ ତାଙ୍କର ଦୁଇ ପୁଅ ପରସ୍ପରକୁ ଚାହିଁବାକୁ ମଧ୍ୟ ମନା କରୁଛନ୍ତି। ତାପରେ ଦିନେ ସେମାନଙ୍କ ମା ବହୁତ ଅସୁସ୍ଥ ହୋଇପଡ଼ିଥିଲେ। ଉଭୟ ଭାଇ ଡାକ୍ତରଖାନାକୁ ଦୌଡ଼ିଗଲେ, କିନ୍ତୁ ସେହି କୋଠରୀରେ ମଧ୍ୟ ସେମାନେ ବିଛଣାରେ ବିପରୀତ ଦିଗରେ ଠିଆ ହୋଇଥିଲେ। ଏବେ ବି କଥା ହେବା ପାଇଁ ଅହଙ୍କାର ବାଧା ଦେଉଥିଲା। ଧୀରେ ଧୀରେ ସେମାନଙ୍କ ମା ନିଜ ହାତ ବଢ଼ାଇ ଉଭୟଙ୍କ ହାତକୁ ଧରିଲେ। ସେ ବହୁତ ଦୁର୍ବଳ ଥିଲା। "ମୋ ପୁଅମାନେ," ସେ ଆଖିରେ ଲୁହ ନେଇ ଫୁସଫୁସ ହୋଇ କହିଲେ, "ତୁମେ ଜମି ଖଣ୍ଡେ ପାଇଁ ଲଢ଼େଇ କଲ, କିନ୍ତୁ ତୁମ ହୃଦୟରେ କ୍ରୋଧକୁ ଏକ ବିଷାକ୍ତ ଚେର ପରି ବଢ଼ିବାକୁ ଦେଲ। ଦୟାକରି ଏହାକୁ ତୁମ ମଧ୍ୟରେ ଥିବା ପ୍ରେମକୁ ନଷ୍ଟ କରିବାକୁ ଦିଅ ନାହିଁ।" ତାଙ୍କର ଶବ୍ଦ ସେମାନଙ୍କୁ ଗଭୀର ଭାବରେ ସ୍ପର୍ଶ କଲା। ଡେଭିଡ ବିଛଣାର ଆରପଟେ ସାମୁଏଲଙ୍କୁ ଚାହିଁଲେ। ସେ ଆଉ ଜଣେ କ୍ରୋଧିତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦେଖିଲେ ନାହିଁ, ସେ କେବଳ ନିଜ ବଡ଼ ଭାଇଙ୍କୁ ଦେଖିଲେ, ଯିଏ ଦୁଃଖୀ, ଥକି ଯାଇଥିଲେ ଏବଂ ମାଙ୍କୁ ହରାଇବା ଭୟରେ ଥିଲେ। ଡେଭିଡ ଅନୁଭବ କଲେ ଯେ ନିଜର ଶ୍ରେଷ୍ଠ ବନ୍ଧୁକୁ ହରାଇବା ପାଇଁ କୌଣସି ଜମି ଖଣ୍ଡ ମୂଲ୍ୟବାନ ନୁହେଁ। ତାଙ୍କ ବାଇବଲରେ ଏକ ପଦ ମନେ ପଡ଼ିଲା, ଯାହା ତାଙ୍କ ପିତା କେବେ କହୁଥିଲେ, "ଦେଖ ଯେପରି କୌଣସି ପିତା ଚେର ବଢ଼ି ସମସ୍ୟା ସୃଷ୍ଟି ନ କରେ।" ଡେଭିଡଙ୍କ ଆଖିରେ ଲୁହ ଭରିଗଲା। "ସାମୁଏଲ, ମୋତେ କ୍ଷମା କରିଦିଅ," ସେ କାନ୍ଦି ପକାଇଲେ। "ତୁମକୁ ହରାଇବା ପାଇଁ ସେହି ଜମି କେବେବି ମୂଲ୍ୟବାନ ନଥିଲା।" ସାମୁଏଲ ମଧ୍ୟ କାନ୍ଦିବାକୁ ଲାଗିଲେ। "ମୋତେ କ୍ଷମା କରିଦିଅ, ଡେଭିଡ। ବାପାଙ୍କ ଯତ୍ନ ନେବାରେ ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ସେଠାରେ ରହିବା ଉଚିତ ଥିଲା।" ଦୁଇ ଭାଇ ଆଗକୁ ଆସି ପରସ୍ପରକୁ କୁଣ୍ଢାଇ ଧରିଲେ। ସେମାନଙ୍କ ମା ହସିଲେ ଏବଂ ଆଖି ବନ୍ଦ କଲେ। ଶେଷରେ ଶାନ୍ତି ଅନୁଭବ କଲେ। "ମୋତେ କ୍ଷମା କରିଦିଅ" କହିବାର ସେହି ଗୋଟିଏ ମୁହୂର୍ତ୍ତରେ ଯେଉଁ କ୍ରୋଧ ବର୍ଷ ବର୍ଷ ଧରି ସେମାନଙ୍କ ପରିବାରକୁ କଷ୍ଟ ଦେଉଥିଲା, ତାହା ଶେଷରେ ଧୋଇ ହୋଇଗଲା। ଶିକ୍ଷା: ରାଗ ହୁଏତ ଛୋଟରୁ ଆରମ୍ଭ ହୋଇପାରେ, କିନ୍ତୁ ଯଦି ଆପଣ ଏହାକୁ ଧରି ରଖନ୍ତି, ତେବେ ଏହା ଏକ ଚେର ପରି ଗଭୀର ହୋଇଯାଏ ଏବଂ ଆପଣଙ୍କ ଚାରିପାଖରେ ଥିବା ସମସ୍ତଙ୍କୁ ଆଘାତ କରେ। ଶୀଘ୍ର କ୍ଷମା କରିବା ଆପଣଙ୍କ ନିଜ ହୃଦୟକୁ ଏବଂ ଆପଣ ସବୁଠାରୁ ଅଧିକ ଭଲ ପାଉଥିବା ଲୋକଙ୍କୁ ରକ୍ଷା କରେ। କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ିଉଠି ତୁମମାନଙ୍କର ଅନିଷ୍ଟ କରେ, ଆଉ ତଦ୍ଦ୍ୱାରା ଅନେକେ କଳୁଷିତ ହୁଅନ୍ତି। ଏବ୍ରୀ 12 ଅଧ୍ୟାୟ 15 ପଦ।